ସବୁ ନିର୍ବାଚିତ ହୋଇ ଆସିଲୁ, ମନ ଭିତରେ ବିଭିନ୍ନ କଥା ଆନ୍ଦୋଳିତ ହେଉଥିଲା, ଗୋଟେ ଜିଲ୍ଲା ଅନୁଷ୍ଠାନ କେମିତି ପଛୁଆ ହେଇ ରହିଯାଉଛି। ତେଣୁକରି ତତ୍କାଳୀନ ଜିଲ୍ଲାପାଳ ତାଙ୍କ ସହିତ ପରାମର୍ଶ କରି ଏହାର ଗୋଟେ ବିକାଶର ଧାରା ଆରମ୍ଭ କରିଥିଲୁ, ଯାହାଫଳରେ ତାକୁ ଆଉ ଦୁଇ ପାଦ ଆଗେଇବାକୁ ଆମର ଜଣେ କରିକର୍ମା ଜିଲ୍ଲାପାଳ ଆସି ଉପସ୍ଥିତ ଏଠି ହୋଇଛନ୍ତି। ମୁଁ ଆଶା କରୁଛି ନିଶ୍ଚୟ ଆକୁ ବହୁତ ଆଗକୁ ନେଇପାରିବେ, କାରଣ ସବୁବେଳେ ଯିଏ ଯେଉଁ ପଦବୀରେ ଥାଉ, ମୁଁ ଜନପ୍ରତିନିଧି ହୁଏ କି ନ ହୁଏ, ବ୍ୟକ୍ତିଗତ ଭାବରେ ସବୁ ଲୋକଙ୍କର ସମାଜ ପ୍ରତି କିଛି କାର୍ଯ୍ୟ କରିବାର ଦାୟିତ୍ୱ ଅଛି। ତେଣୁ ମୁଁ ଜନପ୍ରତିନିଧି ଥାଏ କି ନଥାଏ ଅଲଗା କଥା, କାରଣ ମୁଁ ଏ ଅଞ୍ଚଳର, ମୋର ଜନ୍ମ ଏ ଅଞ୍ଚଳରେ, ଏଇଠିକା ମାଟିର ପୁଅ ମୁଁ। ତେଣୁକରି ଏ ଅଞ୍ଚଳରେ ଯେତେ ଅନୁଷ୍ଠାନ ହେଇଛି, ସବୁ ଅନୁଷ୍ଠାନକୁ ତାକୁ ଡେଭଲପ୍ କରିବା ସହଯୋଗ ମୋର ରହିବା କର୍ତ୍ତବ୍ୟ। ତେଣୁ ବିଭିନ୍ନ ଅନୁଷ୍ଠାନ, କେବଳ ଏ ଡାଏଟ୍ ନୁହେଁ, ସବୁ ଶିକ୍ଷା ଅନୁଷ୍ଠାନ କତିରୁ ସ୍ୱାସ୍ଥ୍ୟ ଅନୁଷ୍ଠାନ, ସବୁ କ୍ଷେତ୍ରରେ ଯଦି ବିକାଶ ହେଇପାରିବ, ତାହେଲେ ପ୍ରକୃତ ଗାନ୍ଧିଜୀଙ୍କର ସ୍ୱପ୍ନ ସାକାର ହୋଇପାରିବ। ତେଣୁକରି ସବୁ କ୍ଷେତ୍ରର ବିକାଶର ଆବଶ୍ୟକତା ଅଛି। ଆପଣମାନେ ଜାଣିବା ଦରକାର, କାଲି ଥିଲା ବରିଷ୍ଠ ନାଗରିକ ଦିବସ, ଯାହାକି ଆମର ଗ୍ରାମାଞ୍ଚଳରେ ସମସ୍ତେ ଜାଣିନାହାନ୍ତି ଏମିତି ଗୋଟେ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି। କାଲି ଆମ ଏ ଅଞ୍ଚଳରେ ଆମେ ଆମ ପଞ୍ଚାୟତ ଏବଂ ପାଖ ପଞ୍ଚାୟତର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ ଆମ ଗ୍ରାମ ପଞ୍ଚାୟତକୁ। ସେଥିରେ ଆମନ୍ତ୍ରଣ କରି ବରିଷ୍ଠ ନାଗରିକକୁ କେମିତି ସମ୍ମାନ କରାଯାଏ, ଆମର ଲକ୍ଷ୍ୟ ପ୍ରକୃତରେ ହେଉଛି ଯେ ଆଜି ଯେତେବେଳେ ବୃଦ୍ଧ ବାପା ମା ରୋଗଗ୍ରସ୍ତ ଉପରେ ଘରେ ପଡ଼ୁଛନ୍ତି, ସେତେବେଳେ ପିଲାମାନେ ତାଙ୍କୁ, ସବୁ ପିଲା ନୁହେଁ, କିଛି ପିଲା ଅଛନ୍ତି, ତାଙ୍କ ପ୍ରତି ଦୃଷ୍ଟିକି ଆଡ଼େଇ ନେଉଛନ୍ତି। ଆମେ ଏଠି ତାଙ୍କୁ ସମ୍ମାନିତ ପୂଜନ କରିବାର ଲକ୍ଷ୍ୟ ଥିଲା ଯେ ସେ ପିଲାମାନେ ବୁଝନ୍ତୁ ଅନ୍ତତଃ, ଯାହାକୁ ଗୋଟେ ଗ୍ରାମ ପଞ୍ଚାୟତ ସମ୍ମାନ ଦେଉଛି, ମୁଁ ମୋ ପରିବାର ତାଠୁ ଔରସରୁ ଜନ୍ମ ହେଇ ମୁଁ ତାକୁ ସମ୍ମାନ ଦେବିନି କାହିଁ, ତା କଥା ଚିନ୍ତା କରିବିନି କାହିଁ? ତେଣୁକରି ଆମର ଲକ୍ଷ୍ୟ ଥିଲା ଗୋଟେ ବାର୍ତ୍ତା ଦେବା। ତେଣୁକରି ଆମେ କାଲି ଆମର ଜିଲ୍ଲା ଜଜ୍, ସବ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ଦେୱାନୀ ଜଜ୍ ଏବଂ ଆଡ଼ିସନାଲ ଜଜ୍ ସମସ୍ତଙ୍କୁ, ବିଚାରପତିମାନଙ୍କୁ ଡାକିଥିଲୁ, ଯାହାଫଳରେ ନ୍ୟାୟିକ ବ୍ୟବସ୍ଥା ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ ଅଛି ସେ ସମ୍ବନ୍ଧରେ ଆମେ ସେମାନଙ୍କୁ ଗୋଟେ ବାର୍ତ୍ତା ଜନସାଧାରଣଙ୍କୁ ଦେବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରିଥିଲୁ। ତେଣୁକରି ମୁଁ ଯେତେବେଳେ ଏ ଡାଏଟକୁ ଆସିଛି, ମୁଁ ନିଜେ କେବେ ମୋତେ କିଏ ଡାକୁ ନ ଡାକୁ ଅଲଗା କଥା, ମୁଁ ଚିନ୍ତା କରେ ଏ ହେଉଛି ଆମ ଅଞ୍ଚଳର ଅନୁଷ୍ଠାନ। ଆଜି ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କାଲି ସେ ପଳେଇ ଯିବେ, କିନ୍ତୁ ସମସ୍ତେ କହିବେ ଡାଏଟ୍ ହେଉଛି ଆମ ଅଞ୍ଚଳର। ତେଣୁକରି ମୁଁ ନିଜେ ମୋର ନିଜର କର୍ତ୍ତବ୍ୟ ଭାବି କେତେବେଳେ ଆସିକି ମୋ ପିଲାଙ୍କ ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛି ତ କେତେବେଳେ ଆସି ଏଠି ଯିଏ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ କି ଅଧ୍ୟାପକ ଅଧ୍ୟାପିକା, ତାଙ୍କ ସହିତ ପରାମର୍ଶ କରିଛି କେମିତି ବିଦ୍ୟାଳୟ ଅନୁଷ୍ଠାନର ଡେଭଲପ୍ କରାହେବ। ଯଦି ଏ ଅନୁଷ୍ଠାନର ଡେଭଲପ୍ ହୁଏ, ଇଏ ଗୋଟେ ଆଦର୍ଶ ଅନୁଷ୍ଠାନ ରାଜ୍ୟରେ ହୁଏ, ତାହେଲେ ଏ ଗୌରବ ନିଶ୍ଚୟ ଆମ ଅଞ୍ଚଳ ଜନସାଧାରଣଙ୍କ ପାଇଁ ଯିବ। ତେଣୁକରି ସେଇ ଚିନ୍ତାଧାରା ଧରି ରଖି ମୁଁ ଏ ଅନୁଷ୍ଠାନକୁ ବିଭିନ୍ନ ସମୟରେ ଆସେ, ଆସିକି କେମିତି ଏହାର ପରାମର୍ଶ କରେ, ଏହାର ଡେଭଲପ୍ ହେବ। ତେଣୁ ଯେତେବେଳେ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତେ ଚେଷ୍ଟା କରୁଛନ୍ତି ଆମର ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ ଏବଂ ସବୁଜ ଭାରତ ଗଠନ କରିବା ପାଇଁ, ଏବଂ ସେ ବାବଦରେ ସବୁ ବିଦ୍ୟାଳୟ କତିରୁ ସବୁ ମହାବିଦ୍ୟାଳୟ, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର, ବିଭିନ୍ନ ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ସମସ୍ତେ ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ପ୍ରଥମେ ନିଜ ପରିବେଶକୁ ସ୍ୱଚ୍ଛ ରଖ ଏବଂ ତାପରେ ନିଜ ଗାଁକୁ ସ୍ୱଚ୍ଛ ରଖ, ତାପରେ ନିଜ ପଞ୍ଚାୟତକୁ ସ୍ୱଚ୍ଛ ରଖ, ନିଜ ଅନୁଷ୍ଠାନକୁ ସ୍ୱଚ୍ଛ ରଖ ଏବଂ ନିଜ ଜିଲ୍ଲାକୁ ସ୍ୱଚ୍ଛ ରଖ, ନିଜ ରାଜ୍ୟକୁ ସ୍ୱଚ୍ଛ ରଖ। ଯଦି ଏ ମାନସିକତା ଯଦି ସମସ୍ତଙ୍କର ଆସିବେ, ପ୍ରଥମେ ମୁଁ ନିଜେ ସ୍ୱଚ୍ଛ ହେବି, ମୋ ପରିବେଶକୁ ସ୍ୱଚ୍ଛ କରିବି, ସବୁ ମଣିଷ ଯଦି ସେ ଇଚ୍ଛା ଶକ୍ତି ସମସ୍ତଙ୍କର ଆସିବ, ତାହେଲେ ଗାନ୍ଧିଜୀଙ୍କର ସେଦିନର ସ୍ୱପ୍ନ ନିଶ୍ଚିତ ସାକାର ହେଇପାରିବ, ସ୍ୱଚ୍ଛତା ନିଶ୍ଚୟ ଆସିପାରିବ, ସୁସ୍ଥ ଭାରତ ଗଠନ ହେଇପାରିବ, ସ୍ୱଚ୍ଛ ଭାରତ ଗଠନ ହେଇପାରିବ ଏବଂ ସବୁଜ ଭାରତ ଗଠନ ହେଇପାରିବ। ତେଣୁକରି ସମସ୍ତଙ୍କର।
କିଏ କେଉଁ ପଦବୀରେ ଥାଉ ନଥାଉ, ସମସ୍ତଙ୍କର ଏ ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି ଏବଂ ସମସ୍ତେ ଯେଝା ଦୃଷ୍ଟିକୋଣରୁ ନିଜର ସମାଜ ପ୍ରତି କିଛି କର୍ତ୍ତବ୍ୟ ଯଦି କରିବେ, ତାହେଲେ ସବୁ ସ୍ୱପ୍ନ ହିଁ ସାକାର ହୋଇପାରିବ। ମୁଁ ଅଧିକ କିଛି କହୁନି, କାରଣ ଆଜି ଯେ ଆକର୍ଷଣ ଆଜିର ଆମର ଜିଲ୍ଲାପାଳ ମହୋଦୟ, ତାଙ୍କର କଥା ନିଶ୍ଚୟ ସମସ୍ତଙ୍କୁ ମନକୁ ପାଇବ। କାରଣ ଏ ଅଗଷ୍ଟ 15ରେ ସେ ନୂଆ ଜଏନ୍ କଲା ପରେ ଆମେ ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ଉପରେ ଗୋଟେ ସେମିନାର କର୍ମଶାଳା କରିଥିଲୁ, ଯେଉଁଥିରେ ସେ ଆସିଥିଲେ, ଯେଉଁ ଦ୍ୱିପଦ ବାର୍ତ୍ତା ଜନସାଧାରଣଙ୍କୁ ଦେଇଥିଲେ, ସମାଜକୁ ଦେଇଥିଲେ, ଆଜି ପର୍ଯ୍ୟନ୍ତ ମୁଁ ବ୍ୟକ୍ତିଗତ ଭାବରେ ତାର ଭିଡ଼ିଓ ରଖିଛି, ମଝିରେ ମଝିରେ ସେୟାକୁ ଦେଖିକି ଶୁଣେ ଯେ ମୋତେ କେତେ ଭଲ ଲାଗେ। କାରଣ ମୁଁ ତାଙ୍କର ଗୋଟେ ଫ୍ୟାନ୍ ବି ହେଇଯାଇଛି। କାରଣ ସେ ଯୋଉଠି ବି ଯାଏ, ଯାହା ବକ୍ତବ୍ୟ ଦେଉଛନ୍ତି, ମୋତେ ଇଚ୍ଛା ହୁଏ ଯେ ମୁଁ ତାକୁ କେମିତି ରେକର୍ଡ଼ିଂ କରି ଶୁଣିବି, କାରଣ ତାଙ୍କର ପ୍ରତି କଥାରେ କିଛି ଶିକ୍ଷଣ ଜିନିଷ ଅଛି। ତେଣୁକରି ଯେତେ ବୟସ୍କ ଲୋକ ହେଲେ ମଧ୍ୟ, ଯେତେ ଜ୍ଞାନୀ ଗୁଣୀ ହେଲେ ମଧ୍ୟ, ସମସ୍ତଙ୍କର କିଛି ଶିଖିବାର ଅଛି। ତେଣୁକରି ଯାହାର ଶିଖିବାର ଇଚ୍ଛା ଅଛି, ସେ ନିଶ୍ଚୟ ପରିବର୍ତ୍ତନ ମଧ୍ୟ କରିପାରିବ। ତେଣୁକରି ସେଇ ଆଶା ଭରସା ନେଇ ଆମେ ବିଭିନ୍ନ କ୍ଷେତ୍ରରେ ଏ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ପ୍ରଶାସନ ସବୁବେଳେ ଆମକୁ ସହଯୋଗର ହାତ ବଢ଼ାଇବ, ଆମେ ଆମ ଅଞ୍ଚଳ ନିଶ୍ଚୟ ବିକାଶ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।